ଜଗନ୍ନାଥ ଷ୍ଟୋରିଜ୍। ସବୁଜ ଜଙ୍ଗଲ, ଚିକୁ ମାଙ୍କଡ଼ ଗଛ ଡାଳରେ ଡେଉଁଛି, ମିକୁ ଠେକୁଆ ଘାସ ଖାଉଛି ଏବଂ ଭୋଳୁ ଭାଲୁ ଗଛ ମୂଳେ ଶୋଇଛି। ଆରେ ଭୋଳା ଭାଇ, ମିଙ୍କୁ ଭାଇ, ଶୀଘ୍ର ଉଠ। ଜଙ୍ଗଲକୁ କେହି ଜଣେ ଅଜଣା ମଣିଷ ପଶି ଆସୁଛି। ତାର ହାତରେ ଗୋଟେ ବଡ଼ ବନ୍ଧୁକ ଅଛି। ବନ୍ଧୁକ ମାନେ ସେ ଶିକାରୀ, ସେ ଆମକୁ ମାରିଦେବ। ମୁଁ କେଉଁଠି ଲୁଚିବି? ଭୋଳୁ ଭାଲୁ ଧୀରେ ଧୀରେ ଆଖି ଖୋଲି, ଡର ନାହିଁ ମିକୁ, ଆମ ରାଜା ବାଘ ଭାଇ ଅଛନ୍ତି। ଚାଲ ଆମେ ସମସ୍ତେ ତାଙ୍କ ପାଖକୁ ଯିବା। ତିନିହେଁ ଦୌଡ଼ି ଯାଇ ବାଘ ଗୁମ୍ଫା ଆଡ଼କୁ ଯାଆନ୍ତି। ବାଘ ଗମ୍ଭୀର ହୋଇ ବସିଛନ୍ତି। ଚିଙ୍କୁ, ଭୋଳା ଏବଂ ମିଙ୍କୁ ସେଠାରେ ଯାଇ ପହଞ୍ଚିଲେ। କଣ ହେଲା? ତୁମେମାନେ ଏତେ ବ୍ୟସ୍ତ କାହିଁକି? ମହାରାଜ, ଜଣେ ଶିକାରୀ ଜଙ୍ଗଲ ଭିତରକୁ ଧସେଇ ପଶିଛି। ସେ ଆମ ପଶୁମାନଙ୍କୁ ଶିକାର କରିବାକୁ ଚାହୁଁଛି ମହାରାଜ। କାହାର ଏତେ ସାହସ, ମୋ ଜଙ୍ଗଲରେ ପଶି ମୋରି ପଶୁମାନଙ୍କୁ ଶିକାର କରିବ? ଚାଲ, ଆଜି ତାକୁ ଉଚିତ ଶିକ୍ଷା ଦେବା। କିନ୍ତୁ ସାବଧାନ, ତାର ବନ୍ଧୁକଠାରୁ ଦୂରେଇ ରହିବାକୁ ହେବ। ଆମକୁ କିଛି ବୁଦ୍ଧି ଲଗାଇବାକୁ ପଡ଼ିବ। ଶିକାରୀ ବନ୍ଧୁକ ଧରି ଚାରିଆଡ଼କୁ ଚାହିଁ ଚାହିଁ ଆଗକୁ ବଢ଼ୁଛି। ଆଜି ଗୋଟେ ବଡ଼ ପଶୁ ଶିକାର କରିବି। ତାର ଚମଡ଼ା ବଜାରରେ ବିକି ବହୁତ ପଇସା କମେଇବି। ଏମିତି ଯାଉ ଯାଉ ସେ ଅନ୍ୟମନସ୍କରେ ଏକ ପୋଖରୀ ଭିତରକୁ ଖସି ପଡ଼ିଲା। ଆଉ ଶିକାରୀ କୂଅ ଭିତରୁ ଚିତ୍କାର କରି, ଆ, ମୋ ଗୋଡ଼ ଭାଙ୍ଗିଗଲା, ବଞ୍ଚାଅ, କେହି ଅଛ, ମତେ ଟିକେ ଏଠାରୁ ବାହାର କର, ଆ! ପଶୁମାନେ ଚିତ୍କାର ଶୁଣି ସେଠାରେ ଆସି ପହଞ୍ଚିଲେ। ବିକ୍ରମ ସେମାନଙ୍କୁ ଦେଖି ଡରିଗଲା। ମହାରାଜ, ଏଇ ସେଇ ଦୁଷ୍ଟ ଶିକାରୀ। ଏହାକୁ ଏମିତି କୂଅ ଭିତରେ ଛାଡ଼ି ଦିଅନ୍ତୁ, ସେ ସେଇଠି ମରୁ। ହଁ, ଏ ଆମକୁ ମାରିବାକୁ ଆସିଥିଲା। ମହାରାଜ ବାଘ କିଛି ସମୟ ଭାବି, ନା, ଆମେ ପଶୁ ହେଲେ ମଧ୍ୟ ମାନବିକତା ଭୁଲିବା ନାହିଁ। ଶତ୍ରୁ ଯଦି ବିପଦରେ ପଡ଼ି ଆଶ୍ରୟ ମାଗୁଛି, ତାକୁ ସାହାଯ୍ୟ କରିବା ଉଚିତ। ଚିଙ୍କୁ, ଶୀଘ୍ର ଗୋଟେ ମଜବୁତ ଗଛର ଲଟା ନେଇ ଆସ। ଚିଙ୍କୁ ଗୋଟେ ବଡ଼ ଲଟା ନେଇ ଆଣି ପୋଖରୀ ଭିତରକୁ ପକାଇଲା। ଭୋଳା ଭାଲୁ ଏହାକୁ ତାର ପାଟିରେ ଜାବୁଡ଼ି ଧରିଲା ଏବଂ ଶିକାରୀ ବିକ୍ରମ କୂଅରୁ ବାହାରକୁ ଆସିଲା। ବିକ୍ରମ ବାହାରକୁ ଆସି ଭୟ ଏବଂ କୃତଜ୍ଞତାର ସହ ଆଖିରୁ ଲୁହ ଗଡ଼ାଇଲା।
ମୋତେ କ୍ଷମା କରିଦିଅ ମହାରାଜ, ମୁଁ ତୁମମାନଙ୍କୁ ମାରିବାକୁ ଆସୁଥିଲି, କିନ୍ତୁ ତୁମେମାନେ ମୋ ଜୀବନ ବଞ୍ଚାଇଲ। ମଣିଷଠାରୁ ପଶୁମାନଙ୍କ ହୃଦୟ ଅତି ସୁନ୍ଦର। ଆମେ ଜଙ୍ଗଲରେ ଶାନ୍ତିରେ ରହୁ। ତୁମେମାନେ ଆମକୁ ମାରିଲେ ଜଙ୍ଗଲ ଶେଷ ହୋଇଯିବ। ମୁଁ ଆଜିଠାରୁ ଶପଥ କରୁଛି, ଆଜିଠାରୁ ମୁଁ କେବେ ଶିକାର କରିବିନି। ଆଜିଠାରୁ ମୁଁ ତୁମମାନଙ୍କର ବନ୍ଧୁ। ମୁଁ ଏ ଜଙ୍ଗଲ ଏବଂ ପଶୁମାନଙ୍କୁ ସବୁବେଳେ ସୁରକ୍ଷା ଦେବି। ଏହାପରେ ଡେଇଁ ଡେଇଁ ଚିଙ୍କୁ ଓ ମିଙ୍କୁ, ୱା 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 ୱା, ଆଜିଠାରୁ ଶିକାରୀ ଆମର ନୂଆ ସାଙ୍ଗ, ଟିଂ ଟିଣି ଟିଂ ଟିଣି ଟିଂ ଟିଣି। ଏବଂ ସମସ୍ତେ ଖୁସିରେ ନାଚିବାକୁ ଲାଗିଲେ। ବିକ୍ରମ ପଶୁମାନଙ୍କ ସହ ଖେଳୁଛି, ଆଉ ସେତିକି ବେଳେ ଚିକୁ ମାଙ୍କଡ଼ ଗଛ ଉପରୁ ଚିତ୍କାର କଲା, ବିକ୍ରମ ଭାଇ, ରାଜା ଭାଇ, ଶୀଘ୍ର ଆସ। ସହରରୁ କିଛି ଦୁଷ୍ଟ ଶିକାରୀ ଜାଲ ଓ ବନ୍ଧୁକ ଧରି ଜଙ୍ଗଲକୁ ପଶି ଆସୁଛନ୍ତି। ମିଙ୍କୁ ଡରିଯାଇ, ସେମାନେ କଥା ହେଉଥିବା ବେଳେ ମୁଁ ଶୁଣିଛି। ସେ ଆମ ବାଘ ଭାଇଙ୍କୁ ନେବା ପାଇଁ ଆସିଛନ୍ତି। ରାଜା ବାଘ ଓ ଭାଲୁ ସେଠାରେ ଯାଇ ପହଞ୍ଚିଲେ। ରାଜା ଭାଇ, ସେମାନେ ବହୁତ ବିପଦଜନକ। ଆମକୁ ବୁଦ୍ଧିରେ ସେମାନଙ୍କୁ ହରାଇବାକୁ ହେବ। ଚିକୁ ଓ ମିଙ୍କୁ, ତୁମେ ଦୁହେଁ ଶିକାରୀମାନଙ୍କୁ ସେହି ପୋଖରୀ ଆଡ଼କୁ ଡାକି ନେଇଯାଅ। ମାଙ୍କଡ଼ ଓ ଠେକୁଆ ସେମାନେ ଦୁଇଜଣ ଶିକାରୀକୁ ଚିଡ଼ାଇଲେ। ଆ ଆ ଆ ଆ ଆ, ଧର ଧର ଆମକୁ, ଧର ଆମକୁ। ଓ ଶିକାରୀ ସେମାନଙ୍କ ପଛରେ ଗୋଡ଼ାଇ ଗୋଡ଼ାଇ ପୋଖରୀରେ ଖସି ପଡ଼ିଗଲା। ଆରେ, ମୁଁ ଫସିଗଲି। ଏ ମାଙ୍କଡ଼ ଠେକୁଆକୁ ରହ, ଦଉଛି ତମକୁ। ଆଉ ଠିକ୍ ସେତିକି ବେଳେ ବୁଦା ଭିତରୁ ବାଘ ଓ ଭାଲୁ ଜୋରେ ଗର୍ଜନ କରି ବାହାରିଲେ। ଶିକାରୀ ଭୟରେ କମ୍ପିଲା। ଆଉ ବିକ୍ରମ ତା ପୁରୁଣା ବନ୍ଧୁକ ଧରି ତାଙ୍କ ଆଗରେ ଛିଡ଼ା ହୋଇଗଲା। ଆବେ ଶିକାରୀ, ନିଜ ବନ୍ଧୁକ ନିଜ ପାଖରେ ରଖି ଏଠାରୁ ଚାଲିଯା। ଏ ପଶୁମାନେ ହେଉଛନ୍ତି ମୋ ପରିବାର। ଯଦି କାହାର କିଛି କ୍ଷତି ହୁଏ, ତେବେ ତୁ ଏଠାରୁ ଜୀବନ୍ତ ଫେରିବୁ ନାହିଁ। ଆଉ ଶିକାରୀ ଡରିଯାଇ, ମୋତେ କ୍ଷମା କର, ମୁଁ ଏ ବନ୍ଧୁକକୁ ନେଇ ଏଠାରୁ ଚାଲି ଯାଉଛି, ଆଉ କେବେ ଜଙ୍ଗଲକୁ ଆସିବି ନାହିଁ। ବିକ୍ରମ, ଆଜି ତୁମେ ଆମ ଜଙ୍ଗଲର ସତ ରକ୍ଷକ ସାଜିଲ। ଧନ୍ୟବାଦ ମୋର ବନ୍ଧୁ। ଆଜି ଆମେ ସମସ୍ତେ ମିଶି ମହୁ ଓ ମିଠା ଫଳ ଖାଇବା, ଖୁସି ମନେଇବା। ଆଉ ସାଙ୍ଗମାନେ, ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଓ ଉପଭୋଗ ମଧ୍ୟ କରିବେ। ଜୟ ଜଗନ୍ନାଥ।